ବରିଷ୍ଠ ବିଜେପି ନେତା। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ବାବୁଙ୍କ କହିବା କଥା ହେଲା, ପ୍ରଦୀପ ସେଠୀ ଏଇମାନଙ୍କ ନାଁ ଦେଇଛନ୍ତି, ରାଜନେତାଙ୍କ ନାଁ ଦେଇନାହାନ୍ତି। ଆପଣ କହିବେ କି ରାଜନେତାମାନେ ସନ୍ଦେହମୁକ୍ତ? କୌଣସି ରାଜନୈତିକ ଲୋକଙ୍କର ପ୍ରୋତ୍ସାହନ ବିନା ଏଇ ଲୋକମାନଙ୍କୁ ନେଇକି ପ୍ରଦୀପ ସେଠୀ ଏତେ ବଡ଼ ଏମ୍ପାୟାର ତିଆରି କରିଥିଲା, ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲା, 13 ବର୍ଷ ଧରି ଅପରେସନ କରୁଥିଲା। କିଛି ଫଟୋ ମଧ୍ୟ ଆମେ ଦେଖେଇଥିଲୁ, ଆପଣ ଦେଖିଥିବେ ଗତକାଲି କନକ ଟିଭି ତରଫରୁ କିଛି ଫଟୋ ମଧ୍ୟ ଆମେ ଦେଖେଇଥିଲୁ, କେଉଁଭଳି ଭାବରେ ଗଞ୍ଜାମରେ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଗଡ଼ରେ ପ୍ରଦୀପ କିଭଳି ଭାବେ ନିଜର ପତିଆରାକୁ ଜାହିର କରିଥିଲେ। ଏ ସବୁ କ'ଣ ମିଛ? ପ୍ରଦୀପ ଏଇ ଯୋଉ ଫଟୋ ଗୁଡ଼ିକ ଆମେ ଦେଖେଇଥିଲୁ ସିଏ ବି ମିଛ, ପ୍ରଦୀପ ସେଠୀ ପ୍ରଥମେ ଯାହା କହିଥିଲେ ସିଏ ବି ମିଛ। ଏଇଠି କେବଳ କିଛି ଗଣମାଧ୍ୟମର ମାଲିକ ଯେଉଁମାନେ ରହିଛନ୍ତି, କିଛି କଣ୍ଟ୍ରାକ୍ଟର ରହିଛନ୍ତି, କିଛି ବିଲ୍ଡର୍ସ ରହିଛନ୍ତି, ଏଇମାନଙ୍କ ଭିତରେ ସୀମିତ।
ଦେଖନ୍ତୁ ଦୁର୍ଗା ବାବୁ, ମତେ ଲାଗୁଛି ଯେ ଇଏ ଦେଖନ୍ତୁ, ଆଗରୁ ବି ମୁଁ ଆପଣଙ୍କୁ କହିଛି ଆପଣଙ୍କ ଚ୍ୟାନେଲରେ ଯେ ଓଡ଼ିଶାର ଏଟା ସର୍ବଶ୍ରେଷ୍ଠ ଠକେଇ। ଏତେ ସଂଖ୍ୟକ ପରିବାର ଠକେଇ ହେବାଟା ଭାରତବର୍ଷର ଇତିହାସରେ ଏଭଳିଆ ଦୃଷ୍ଟାନ୍ତ ନଥିବ। ଏବଂ ଯେଉଁ ପରିମାଣର ଗରିବ ଓଡ଼ିଶାର ଯେଉଁମାନେ ପୁଞ୍ଜି ବିନିଯୋଗ କରିଥିଲେ, ସେ ଏମାଉଣ୍ଟ ଯେତେ ମଧ୍ୟ ଠକେଇ ହେଇଛି, ସେଟା ମଧ୍ୟ ଓଡ଼ିଶାର ମୋତେ ଲାଗୁଛି ସର୍ବଶ୍ରେଷ୍ଠ ଠକେଇ ଏଟା। ସେ ଭିତରେ ମୁଁ ଭାବୁଥିଲି ଯେ ଟେଷ୍ଟ ମ୍ୟାଚ୍ ଭଳିଆ ଏଟା ଗୁମର ଫିଟିବ। ମୋତେ ଲାଗୁଛି ସରକାର ଇଏ ଟେଷ୍ଟ ମ୍ୟାଚ୍ କ୍ରିକେଟଟାକୁ ବାତିଲ କରି କରି 50-50 ମଧ୍ୟ କଲେ ନାହିଁ ଏବଂ ୱାନ୍ ଡେ ମ୍ୟାଚ୍ ଯେମିତି 50-50 ଓଭର୍ସର ହୁଏ, ମୋତେ ଲାଗୁଛି 20-20 ପୁରା ମ୍ୟାଚ୍ ଭଳିଆ ପୁରା ଫିକ୍ସିଂ କରିଦେଲେ। ଏବଂ ଯେଉଁ ତାଲିକା ପ୍ରକାଶ ପାଇଛି 22 ଜଣଙ୍କର, ମୋତେ ଲାଗୁଛି ପ୍ରଦୀପ ସେଠୀର ଯେଉଁ ତାଲିକା, ସେ ତାଲିକାର ଏଟା ହେଉଛି ସି ଟିମ୍, ବି ଟିମ୍ ଏବଂ ଏ ଟିମ୍ର ନାଁ ଘୋଷଣା ହେଇନାହିଁ। ଆଉ ସେଟା ମୁଁ ଆପଣଙ୍କର ଚ୍ୟାନେଲରେ ମଧ୍ୟ କହିଥିଲି ଏବଂ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହିଥିଲି, ଗୋଟେ ଓକିଲ ହିସାବରେ ସତ୍ୟ ଜାଣିବା ପାଇଁ, ଅପରାଧୀମାନଙ୍କର ନାଁ ଜାଣିବା ପାଇଁ, ମୂଳ ଅପରାଧୀ ଯେତେବେଳେ ଗିରଫ ହୁଏ ତାର ପଲିଗ୍ରାଫିକ ଟେଷ୍ଟ ହୁଏ, ତାର ବ୍ରେନ୍ ମ୍ୟାପିଂ ଟେଷ୍ଟ ହୁଏ, ତାର ଗୁଡ଼ିଏ ଯେଉଁଟା ଆଧୁନିକ କାରିଗରୀ କୌଶଳରେ ବ୍ୟବହାର ହେଉଥିବା ପଦ୍ଧତିରେ ହୁଏ ଜାଣିବା ପାଇଁ ଯେ କେତେ ସତ୍ୟ କହୁଛି, ମିଥ୍ୟା କେତେ ମିଥ୍ୟା କହୁଛି, ଏବଂ ପ୍ରକୃତରେ ସତ୍ୟକୁ ଉନ୍ମୋଚନ କରିବା ପାଇଁ ଆପଣଙ୍କର ଯେଉଁ ବ୍ରେନ୍ ମ୍ୟାପିଂ ଟେଷ୍ଟ ଏବଂ ପଲିଗ୍ରାଫିକ ଟେଷ୍ଟ, ଏଟା ହେଉଛି 98% ଏକୁରେସି ଥାଏ। ଏତେ ଦିନ 8 ଦିନ ପର୍ଯ୍ୟନ୍ତ ପ୍ରଦୀପ ସେଠୀକୁ ପୋଲିସ ହେଫାଜତରେ ରଖିଲେ, ଇଣ୍ଟରୋଗେସନ କଲେ। ଇଣ୍ଟରୋଗେସନ କଣ କଲେ? ଏଟା ପାହାଡ଼ର ମୂଷିକ ପ୍ରସବ ଭଳିଆ ଇଏ 22 ଜଣଙ୍କର ତାଲିକା ପୋଲିସ ପ୍ରକାଶ କଲା ଆପଣଙ୍କର ଚ୍ୟାନେଲରେ ଏବଂ ଗୁଡ଼ିଏ ଯୋଉଟା ପ୍ରିଣ୍ଟ ମିଡିଆ ଅଛି, ପ୍ରିଣ୍ଟ ମିଡିଆରେ ନବୀନ ବାବୁଙ୍କର ସରକାରର ବରିଷ୍ଠ ମନ୍ତ୍ରୀମାନେ, ବରିଷ୍ଠ ବିଧାୟକମାନେ ସେ ପ୍ରଦୀପ ସେଠୀ ସାଙ୍ଗରେ ଫଟୋ ଉତ୍ତୋଳନ କରିଥିବା ମଧ୍ୟ ପ୍ରକାଶିତ ହେଇସାରିଛି। ମତେ ଲାଗୁଛି ଯେ ପଲିଗ୍ରାଫିକ ଟେଷ୍ଟ ଏବଂ ଅନ୍ୟ ସାଇଣ୍ଟିଫିକ ମେଥଡଟାକୁ ଏଥିପାଇଁ ଆଡପ୍ଟ କଲେ ନାହିଁ, ବଡ଼ ବଡ଼ ରାଜନେତାମାନଙ୍କର ମୁଣ୍ଡ ଗଡ଼ିଯିବ ଏବଂ ମତେ ଲାଗୁଛି ତାକୁ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏ କେସଟାକୁ ଲୁଚେଇବା ପାଇଁ ଏବଂ ବିଳମ୍ବିତ କରିବା ପାଇଁ ଗୋଟେ ଜୁଡିସିଆଲ କମିଶନର ମଧ୍ୟ ଇନକ୍ୱାରି ହେଇଛି।
ମୁଁ ଆସିବି ପୁଣି ଆପଣଙ୍କ ପାଖକୁ। ମିହିର ମହାନ୍ତି ରହିଛନ୍ତି, ଓଡ଼ିଶା ଜନମୋର୍ଚ୍ଚା ନେତା। ମିହିର ବାବୁ, ଏଠି କୌଣସି ରାଜନେତାଙ୍କ ନାଁ ନାହିଁ, ଗନ୍ଧ ନାହିଁ। ଯାହା ଲିଷ୍ଟ ମୋ ପାଖରେ ରହିଛି, ମୁଁ ପୁଣି ଥରେ କହି ରଖେ, ଯୋଉ ଟପ୍ 22 ତାଲିକା ଏଠି ବାହାରିଛି, କେବଳ ଜଣିଏ ନେତା ଯଜ୍ଞେଶ୍ୱର ବାବୁ ଉପକୃତ ହୋଇଛନ୍ତି, ମୌଜ ମଜଲିସ କରିଛନ୍ତି ପ୍ରଦୀପ ସେଠୀଙ୍କ ପଇସାରେ, ଆଉ କେହି ଗାଡ଼ି ଚଢ଼ି ନାହାନ୍ତି କି କୌଣସି ସମ୍ପର୍କ ନାହିଁ। ଏ ଯୋଉ ଫଟୋ ବି ଆମେ ଦେଖାଉଛୁ ତା ପ୍ରତି ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି, ଏଗୁଡ଼ା ବୋଧେ ମିଛ କଥା ଗୁଡ଼ା ଆମେ କହୁଛୁ।
ଯଜ୍ଞେଶ୍ୱର ବାବୁଙ୍କ ନାଁରେ ଯେଉଁ ବାହାରିଛି ତାକୁ ମୁଁ ଅନୁଧ୍ୟାନ କରୁଥିଲି, ସିଏ କିଛି ଟଙ୍କା ଲୋନ୍ ନେଇଛନ୍ତି। ଗୋଟେ ଚିଟ୍ ଫଣ୍ଡରୁ ଲୋନ୍ ନେବା ଗୋଟେ ଅପରାଧ ନୁହେଁ ଏବଂ ଲୋନ୍ ପଇସା ମଧ୍ୟ ସିଏ ସୁଝିଛନ୍ତି, କିଛି ସୁଝିଛନ୍ତି। ଆଉ ଗୋଟେ କଥା କହୁଛି, ଏଇ ଯେଉଁ ଇନଭେଷ୍ଟିଗେସନ ଯେଉଁ ୱେରେ ଚାଲିଛି, ଏଥିରୁ ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକ ବହୁତ ଭୟଭୀତ ହେଇଯାଇଛନ୍ତି। କାରଣ ଗୋଟେ ମେସେଜ ଅନେକ ସମୟରେ ଯାଉଥିଲା, ସେଇଟା ଭୁଲ ମେସେଜ ଯେ ଯିଏ ଭୁଲ କରିବ, ଯାହା ନାଁରେ ଆଲିଗେସନ୍ସ ଆସିବ, ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କ ମନ୍ତ୍ରିମଣ୍ଡଳ ହଟେଇ ଦେବେ ଏବଂ ତାଙ୍କର ଯେଉଁ ପାର୍ଟିର ପଦପଦବୀରୁ ହଟେଇ ଦେବେ। ପ୍ରଥମେ ଯେତେବେଳେ ଅର୍ଥତତ୍ତ୍ୱର ପ୍ରଦୀପ ବାବୁଙ୍କର ଷ୍ଟେଟମେଣ୍ଟ ରେକର୍ଡିଂ କରାଗଲା, ସେତେବେଳେ ଅନେକ ରାଜନେତା ଏଥିରେ ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ୁଥିଲା, ମନ୍ତ୍ରୀ ଏଠି ଇନଭଲ୍ଭ ଅଛନ୍ତି ବୋଲି ଜଣାପଡ଼ୁଥିଲା ଏବଂ ଅନ୍ୟମାନଙ୍କ ନାଁ ସବୁ ଜଣାପଡ଼ୁଥିଲା। ଏଠି ମୁଁ କହିବା ପାଇଁ ଚାହୁଁଛି, ସୁରେଶ ବାବୁ ତ ଜଣେ ଆଡ଼ଭୋକେଟ୍, ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରେ ସେତେବେଳେ 161 ଷ୍ଟେଟମେଣ୍ଟ ରେକର୍ଡ କରେ ଏବଂ ପ୍ରଦୀପ ବାବୁ ଯାହା କହିଲେ ଇନିସିଆଲ ଫେଜ୍ରେ ତାହା ସତ୍ୟ କହିଲେ ଯେ ଶାସକ ଦଳର ବହୁ ନେତା ଏବଂ ବହୁ ମନ୍ତ୍ରୀ, ବହୁ ଏମଏଲଏ ତାଙ୍କ ଦ୍ୱାରା ଉପକୃତ ହୋଇଛନ୍ତି, ଇଲିଗାଲ ମନି ସେମାନେ ପାଇଛନ୍ତି। କିନ୍ତୁ ଆପଣ ଦେଖିବେ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ପୋଲିସ ରିମାଣ୍ଡରେ ବା ଜୁଡିସିଆଲ ରିମାଣ୍ଡରେ ସେ କୋର୍ଟକୁ ଆସିଲେ, ସେତେବେଳେ ଆପଣ ଦେଖିବେ ତାଙ୍କ ସହିତ ଆଲୋଚନା କରିବାକୁ ସେମାନଙ୍କୁ ଦିଆଗଲା ନାହିଁ। ଏହାର କାରଣ କାଳେ ପ୍ରଦୀପ ବାବୁ ଏଭଳି କିଛି କଥା କହିଦେବେ ଯୋଉଟାକି ଯିଏ ପାର୍ଟି ଇନ୍ ପାୱାର ବିଜୁ ଜନତା ଦଳର କ୍ଷତି ହେଇଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ବହୁତ ଇନଭେଷ୍ଟିଗେସନରେ ଗଫଲତି ହେଇସାରିବଣି। ତାର କାରଣ 161 ଷ୍ଟେଟମେଣ୍ଟରେ ପ୍ରଦୀପକୁ ବାଧ୍ୟ କରିକିରି, ପ୍ରଦୀପ ସତ କହିଲେ ମଧ୍ୟ ପୋଲିସ ତାର ମନ ଇଚ୍ଛା ରେକର୍ଡ କରିଥିବ 161। ଯେଉଁମାନେ ଶାସକ ଦଳର ସେଇମାନଙ୍କ ନାଁକୁ ଉହ୍ୟ ରଖିକିରି କାଟି ଦେଇକିରି ଯୋଉମାନଙ୍କୁ ଧରନ୍ତୁ ପଲିଟିକାଲ ଏନିମି ଯଜ୍ଞେଶ୍ୱର ବାବୁଙ୍କ ନାଁଟି ଇନଭଲ୍ଭ କରାହେଇଛି, ଆଉ ଯୋଉମାନଙ୍କ ନାଁ ଇନଭଲ୍ଭ କରାଯାଇଛି ତାଙ୍କୁ କିଛି ଟୁ ସେଟଲ ସମ୍ ସ୍କୋର
ଅନ୍ୟମାନଙ୍କୁ ପ୍ରୋଟେକ୍ଟ କରାହେଇଛି। ସେଇ ବ୍ୟବସ୍ଥା କରାହେଇଛି ବୋଲି ଆପଣ।
ଏଇଭଳିଆ।